ତ hello guys, welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଚ୍ୟାନେଲ ଆଗକୁ ବଢ଼ିବା। ଜଣେ ଧନୀ ବ୍ୟକ୍ତି ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ଲୋକର ବେଶଭୂଷାକୁ ଦେଖି କିଛି ବାବୁ ମିଳିବ ବୋଲି ତାକୁ ମାଗିଲେ। ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ ନିଜ ଜୀବନରେ କେବେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲେ, ନା ବାବୁ, ମୋ ପାଖରେ କ'ଣ ଅଛି? ମୁଁ ଆପଣମାନଙ୍କୁ କ'ଣ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି ତୁମ ଜୀବନରେ କିଛି ଦେଇନାହ କାହାକୁ, ତାହେଲେ ମୁଁ କ'ଣ ପାଇଁ ତୁମକୁ କିଛି ଦେବି? ଭିକାରୀ ଜଣକ ଏକଥା ଶୁଣି ବହୁତ ମନ ଦୁଃଖ କଲେ ଓ ଦୁଃଖରେ ସେଠୁ ଫେରିଗଲେ। ସନ୍ଧ୍ୟାରେ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା। ଶୋଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଶାନ୍ତିରେ ଶୋଇପାରିଲା ନାହିଁ। ତାକୁ ଜମାରୁ ନିଦ ହିଁ ଆସିଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା, ଷ୍ଟେସନ ବାହାରେ ବହୁତ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଆଦରରେ ଯିଏ ଯାହା ଦିଏ, ସେ ତାହାକୁ ଗ୍ରହଣ କରେ ଓ ଯାତ୍ରୀମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ଅଧିକ ହେଲା ଓ ଗରିବ ଲୋକଟି ମନେ ମନେ ଧନୀ ଲୋକକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ଭିକାରୀଟି ସେହି ଧନୀ ବ୍ୟକ୍ତିଙ୍କ ସହିତ ପୁଣି ଭେଟ ହେଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ 10 ଟଙ୍କା ପର୍ସରୁ କାଢ଼ି ଭିକାରୀକୁ ଦେଇଦେଲେ। କହିଲେ, ଯେଉଁଠୁ ଏ ଫୁଲ ଆଣୁଛ, ତାର ଯତ୍ନ ନେଉଛ କି ନାହିଁ?
ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନାହିଁ। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚାରା ଦ୍ୱନ୍ଦ୍ୱରେ ପଡ଼ିଗଲା। ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ମୁଁ ଦେଇନାହିଁ। ଏହା ପରଠୁ ସେ ସକାଳୁ ପ୍ରତିଦିନ ଉଠି ଯେଉଁଠି ଖାଲି ଜାଗା ଦେଖେ, ସେଇଠି ସେ ଗଛ ଲଗାଇବାରେ ଲାଗିଯାଏ। ଏମିତି ହଉ ହଉ ଦିନେ ଷ୍ଟେସନ ସାରା ଫୁଲ ଗଛ ଓ ଷ୍ଟେସନ ମଧ୍ୟ ସୁନ୍ଦର ଦେଖିବାରେ ଲାଗିଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଲା।
ପୁଣି ଗୋଟେ ଦିନ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଓ ତାଙ୍କ ସାମ୍ନାରେ ବସିଥିଲେ ସେଇ ଧନୀ ବ୍ୟକ୍ତି ସୁଟ୍ ବୁଟ୍ ପିନ୍ଧିକି, ଯିଏ ଭିକ ମାଗୁଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେଇ ଧନୀ ବ୍ୟକ୍ତିକୁ କହିଲେ, ସାର୍, ଆପଣ ମୋତେ ଚିହ୍ନି ପାରିଲେ କି?
କିନ୍ତୁ ଧନୀ ବ୍ୟକ୍ତି ଜଣକ କହିଲେ, ନା। କିନ୍ତୁ ଧନୀ ଗରିବ ବ୍ୟକ୍ତିଟି କହିଲା, ମୁଁ କିନ୍ତୁ ଆପଣଙ୍କ ସହିତ ତିନିଥର
ସାକ୍ଷାତ କଲିଣି।
ତାପରେ ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେଲେ ଭିକାରୀ ଜଣକ କହିଲେ, ମୁଁ ହେଉଛି ସେହି ବ୍ୟକ୍ତି ଯିଏ ଆପଣ ତଳ ଦିନେ ମୋତେ କହିଥିଲେ କି ଜୀବନରେ କାହାକୁ କିଛି ଦେଇଛ କି? ଧନୀ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ଏ ପରିବର୍ତ୍ତନ କିପରି? ଭିକାରୀ ଜଣକ କହିଲେ, ଆପଣ ହେଉଛନ୍ତି ଏହାର ମୂଳ କାରଣ। ମୋର ଆପଣଙ୍କ ସହିତ ଦୁଇଥର ଭେଟ ହୋଇଛି ଓ ଆପଣ ଦୁଇଥର ଯାକ ବହୁତ ମୂଲ୍ୟବାନ କଥା କହିଛନ୍ତି ମୋତେ। ପ୍ରଥମଟି ହେଲା, ଅନ୍ୟକୁ ଦବା ଶିଖ, ଭଗବାନ ତୁମକୁ ଦେବେ। ଓ ଦ୍ୱିତୀୟଟି ହେଲା, ଭଲ କର୍ମ କର, ଭଗବାନ ଭଲ ଫଳ ନିଶ୍ଚୟ ତୁମକୁ ଦେବେ। ତ ବନ୍ଧୁମାନେ, ଏଥିରୁ ଆମେ ଗୋଟିଏ ଜିନିଷ ଶିକ୍ଷା କଲେ ଯେ କର୍ମ ହିଁ ହେଉଛି ଭଗବାନ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।